ପଦ୍ମପୁର ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କଲା କଂଗ୍ରେସ। ତାଲିକାରେ ଅଛନ୍ତି ରାଜ୍ୟ ପ୍ରଭାରୀ, ପିସିସି ସଭାପତିଙ୍କ ସମେତ 7 ବିଧାୟକ ଏବଂ ଜଣେ ସାଂସଦ। ତାଲିକାରୁ ବାଦ ପଡ଼ିଲେ ବିଧାୟକ ମହମ୍ମଦ ମୁକିମ। ସେପଟେ ପଦ୍ମପୁର ପାଇଁ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଜାରି କଲା ବିଜେପି। ତାଲିକାରେ 3 କେନ୍ଦ୍ରମନ୍ତ୍ରୀଙ୍କ ସମେତ କ୍ଷେତ୍ର ଏବଂ ରାଜ୍ୟ ପ୍ରଭାରୀ, ନବନିର୍ବାଚିତ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ନାମ ମଧ୍ୟ ଷ୍ଟାର କ୍ୟାମ୍ପେନର ତାଲିକାରେ ସାମିଲ। ପଦ୍ମପୁର ପାଇଁ ବିଜେଡି ମଧ୍ୟ ଜାରି କଲା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ତାଲିକାରେ 10 ମନ୍ତ୍ରୀ, 18 ବିଧାୟକ। ସୁପ୍ରିମୋ ନବୀନ ପଟ୍ଟନାୟକ କରିବେ ପ୍ରଚାର। ତାଲିକାରେ ସ୍ଥାନ ପାଇଲେ ନାହିଁ ପ୍ରମିଳା, ବ୍ୟୋମକେଶ ଏବଂ ପ୍ରଣବ ବଳବନ୍ତ ରାୟଙ୍କ ଭଳି ହେଭିୱେଟ୍। ପଦ୍ମପୁର ଉପନିର୍ବାଚନକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେପି। ମତଦାନ କେନ୍ଦ୍ରକୁ ମୋବାଇଲ ବାରଣ ସହ ସ୍ଥାନୀୟ ପଦ୍ମପୁର ଅଞ୍ଚଳର ସରକାରୀ ଅଧିକାରୀଙ୍କୁ ନିର୍ବାଚନୀ ପ୍ରକ୍ରିୟାରୁ ବାଦ ଦେବା ପାଇଁ ଦାବି। ଅର୍ଚ୍ଚନା ନାଗ ମାମଲା, ଇଡିରେ ହାଜର ହେଲେ ନାହିଁ ପ୍ରଯୋଜକ ଅକ୍ଷୟ ପରିଜା। ଅସୁସ୍ଥତା ପାଇଁ ହାଜର ହୋଇନଥିବା କହିଲେ ଇଡି କାର୍ଯ୍ୟାଳୟରେ ଉପସ୍ଥିତ ହୋଇଥିବା ଅକ୍ଷୟଙ୍କ ଓକିଲ। ଇଡି ଆଉଥରେ ତାରିଖ ଧାର୍ଯ୍ୟ କଲେ ହାଜର ହୋଇ ପକ୍ଷ ରଖିବେ ବୋଲି କହିଲେ ଓକିଲ। ପୁଣି ବ୍ରହ୍ମପୁରରୁ ଆସିଲା +2 ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ଖଲିକୋଟ ଜୁନିୟର କଲେଜରୁ ଆସିଲା ରାଗିଂ ଅଭିଯୋଗ। ଜଣେ ଯୁକ୍ତ 2 ଛାତ୍ରୀଙ୍କୁ ସିନିୟରମାନେ ରାଗିଂ କରି ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଲେ ଛାତ୍ରୀ। ଘଟଣା ସମ୍ପର୍କରେ ଷ୍ଟାଣ୍ଡିଂ କମିଟି ସହ ଆଲୋଚନା ପରେ ଆକ୍ସନ ନିଆଯିବ ବୋଲି କହିଲେ କଲେଜ କର୍ତ୍ତୃପକ୍ଷ। ପୁରୀ ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭ ଦୁର୍ବଳକୁ ନେଇ ବଢିଲା ଚିନ୍ତା। ଭକ୍ତଙ୍କ ହାତ ସ୍ପର୍ଶରେ କ୍ରମଶଃ ଦୁର୍ବଳ ହୋଇପଡ଼ିଛି ଗରୁଡ଼ ସ୍ତମ୍ଭ। ସ୍ତମ୍ଭର ଚତୁଃପାର୍ଶ୍ୱକୁ ରୂପାରେ ଆଚ୍ଛାଦିତ କରିବା ପାଇଁ ଯୋଜନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ପୋଲିସ ହାତରେ ସିସିଟିଭି ଫୁଟେଜ। ହତ୍ୟାକାରୀ ପ୍ରେମିକ ଅଫତାବ ଏକ ବ୍ୟାଗ ନେଇ ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ। ହତ୍ୟା ପରେ ଶ୍ରଦ୍ଧାଙ୍କ କଟା ଅଙ୍ଗକୁ ବ୍ୟାଗରେ ନେଇ ଫୋପାଡ଼ିବାକୁ ଯାଉଥିବାର ସନ୍ଦେହ କରୁଛି ପୋଲିସ। ଫୁଟେଜଟି ଗତ ଅକ୍ଟୋବର 18ର ହୋଇଥିବା ସୂଚନା। ଜୋର ଧରିଲା ଦିଲ୍ଲୀ ରାଜନୀତି। ଜେଲରେ ଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ମାଲିସ ଭିଡିଓ ଭାଇରାଲ ଘଟଣାକୁ ନେଇ ମୁହାଁମୁହିଁ ହେଲେ ବିଜେପି ଏବଂ ଆପ୍। ଜେଲ ଭିତରର ସିସିଟିଭି ଫୁଟେଜ ଲିକ୍କୁ ନେଇ ଇଡିକୁ ନୋଟିସ କଲେ କୋର୍ଟ। ରୁଷର ମସ୍କୋରେ ବଡ଼ ଧରଣର ଅଘଟଣ। ଗ୍ୟାସ ବିସ୍ଫୋରଣରେ ଏକ 5 ମହଲାର ଆପାର୍ଟମେଣ୍ଟ ଭୁଶୁଡ଼ି 9 ମୃତ, ଜଣେ ଏବେ ବି ନିଖୋଜ ଥିବା ସୂଚନା। ସୁରକ୍ଷାକର୍ମୀଙ୍କ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି। ରୁଷିଆର ଇନଭେଷ୍ଟିଗେଟିଭ କମିଟିକୁ ତଦନ୍ତ ନିର୍ଦ୍ଦେଶ।